ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ରୋଷେଇ କରିବା ରୋହି ମାଛର ବାଟି ବସା। ଏହି ବାଟି ବସା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା। 3 ପିସ୍ ମାଛ ଓ ଗୋଟେ ଫାଳ ମୁଣ୍ଡ ନେଇଯାଇଛି। ମସଲାରେ ପିଆଜ କଟା, ସୋରିଷ ବଟା, ରସୁଣ ବଟା, ଟମାଟୋ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଓ କିଛି କଞ୍ଚା ଲଙ୍କା ଓ ସ୍ୱାଦ ଅନୁସାରେ ଲୁଣ। ମାଛକୁ ହଳଦୀ ଓ ଲୁଣ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଏହିପରି ଭାବରେ ଆମେ ଗୋଳେଇ ନେଇଛୁ। ଏବେ ଗୋଟିଏ କଡ଼େଇ ନେବା। କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲକୁ ଭଲ ଭାବରେ କଡ଼େଇରେ ଖେଳେଇ ନେବା। ହଳଦୀ ଓ ଲୁଣ ଦେଇ ଗୋଳେଇ ରଖିଥିବା ମାଛକୁ ଆମେ କଡ଼େଇରେ ପକାଇବା। ମାଛ ଗୋଟେ ସାଇଡ଼ରୁ ହୋଇ ଆସିଲେ ଅନ୍ୟ ସାଇଡ଼କୁ ଓଲଟାଇ ଦେବା। ଏହିପରି ଭାବରେ ଆମେ ଦୁଇ ସାଇଡ଼୍ ଭାଜି ନେବା। ମାଛକୁ ବେଶୀ ଫ୍ରାଏ କରିବା ନାହିଁ। ମାଛ ବେଶୀ ଫ୍ରାଏ ହୋଇଗଲେ ବାଟି ବସାର ସ୍ୱାଦ ଆସିବ ନାହିଁ। ଆମର ଦେଖନ୍ତୁ, ଅନ୍ୟ ସାଇଡ଼୍ ବି ହୋଇ ଆସିଲାଣି ମାଛ। ଏବେ ଆମେ ଗୋଟେ ଆଲୁମିନିୟମ ପାତ୍ରକୁ ମାଛ ଗୁଡ଼ିକୁ କାଢ଼ି ନେବା। ସେଥିରେ ଆମେ ଏବେ ପକାଇବା କଟା ପିଆଜ, ରସୁଣ ବଟା, କଞ୍ଚା ଲଙ୍କା, ସୋରିଷ ବଟା, ଟମାଟୋ କଟା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ତାକୁ ପାଣି ଦେଇ ଗୋଳେଇ ନେବା। ଏବେ ପକାଇବା ସୋରିଷ ତେଲ। ଦେଖନ୍ତୁ, ଏବେ ପୁରା ବାଟି ବସା ପାଇଁ ପୁରା ରେଡ଼ି ହୋଇସାରିଛି। ଏବେ ଆମେ ଗ୍ୟାସରେ ବସେଇ ବାଟି ବସାକୁ ବସେଇ ନେବା। ବାଟି ବସାଟି ଫୁଟି ଆସିଲେ ଆମେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଦେଖନ୍ତୁ, ଏଇଠି ବାଟି ବସାଟି ଶୁଖି ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ପାଣି ଶୁଖି ଆସିଲେ ପ୍ରସ୍ତୁତ ହେଇଯିବ ଆମର ବାଟି ବସା। ଦେଖନ୍ତୁ, ଏଇଠି ପୁରା ଆମର ପ୍ରସ୍ତୁତ ହୋଇସାରିଛି ବାଟି ବସା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିନେବେ।